ମାନେ ଏବେ ହେଉଛି 2026, ଏଥିରେ ମନ୍ତ୍ରମୁଗ୍ଧ ଆସୁଛି। 25ରେ ଆସିଥିଲା ଆପଣଙ୍କର ଘମାଘୋଟ, 24ରେ କର୍ମ। ମାନେ ମୁଁ 24ରୁ ଷ୍ଟାର୍ଟ କରିଥାନ୍ତି, କିନ୍ତୁ ରିସେଣ୍ଟରୁ ଷ୍ଟାର୍ଟ କଲି।
Very good.
ମାନେ ଗୋଟେ ଗୋଟେ ବର୍ଷରେ ଗୋଟେ ଗୋଟେ ବଡ ବଡ ଇଏ। 27 ପାଇଁ ପ୍ଲାନିଂ ହେଇସାରିଲାଣି?
27 ପାଇଁ ପ୍ଲାନିଂ ଆକ୍ଚୁଆଲି ଅଛି, କିନ୍ତୁ ଯେହେତୁ ସବୁ ଇନିସିଆଲ ଷ୍ଟେଜରେ ଅଛି, ସୋ ଆଉ ମୁଁ ଜାଣିନି, ମାନେ ଯେବେ ଯେ ତମ କାମ ପର୍ଦ୍ଦାରେ ଆସିନି, ତମେ କିଛି କନଫର୍ମେସନ ଦେଇପାରିବନି। ତ ସେଇଥିପାଇଁ ମାନେ ଅଛି, କିଛିଟା ପ୍ରୋଜେକ୍ଟ ଲାଇନ୍ ଅପ୍ ଅଛି, ବଟ୍ ଯେବେ ଯାଇ ସେଟା ହଉନି ତ ମୁଁ କିଛି କହିପାରିବିନି ସେମିତି କିଛି ଅଛି କି ନାହିଁ।
ନାହିଁ ନା?
ଆଜ୍ଞା।
ଯେପର୍ଯ୍ୟନ୍ତ ସାଇନ୍ ନ ହେଇଥାଏ, କିଛି କହିବା ବି ଠିକ ନଥାଏ।
ଯେ ପର୍ଯ୍ୟନ୍ତ ସାଇନ୍ ନାଇଁ, ସେଇଟା କହିବାଟା ତ ଠିକ କଥା। ବହୁତ ଲୋକ କହିବା କଥା ନୁହଁ ଆକ୍ଚୁଆଲି, କାହିଁକି ନା ଭଲ ଅଛି, ଖରାପ ବି ଅଛି। ଆଣ୍ଡ ଆମ ଏଇ ଇଣ୍ଡଷ୍ଟ୍ରିରେ ତ ସେସବୁ ଜିନିଷ ଅଛି, ବଟ୍ ସେଇଟା ପାଇଁ ସ୍ପେସିଫିକାଲି ନୁହଁ। କହିବାକୁ ମୁଁ ଏଇଥିପାଇଁ ଚାହୁଁନି କାହିଁକି ନା ବହୁତ ଇନିସିଆଲ ଷ୍ଟେଜରେ ଅଛି। ସୋ ମୁଁ ନିଜେ କନଫର୍ମ ନୁହଁ କି ସେଟା ହଉଛି କି ହଉନି, କି ମୁଁ କରୁଛି କି ଆଉ କିଏ କରିବ। ସୋ ସେଇଥିପାଇଁ ମୁଁ କିଛି କହିପାରିବିନି ସେଇଟାକୁ।
ମାନେ ଆପଣ ବିଲିଭ କରନ୍ତି ନଜର is real?
ହଁ, ଅଫକୋର୍ସ। ଭଲ ଅଛି ତ ଖରାପ ବି ଅଛି। ଡୁଅଲ ଦୁନିଆରେ ତ ସବୁ ଡୁଆଲିଟିରେ ଚାଲେ ନା। ଭଲ ଅଛି, ଖରାପ ଅଛି, ଦିନ ଅଛି, ରାତି ଅଛି। ସୋ
ଆପଣଙ୍କ ସହିତ ଏମିତି କିଛି ହେଇଛି ଯୋଉଥିପାଇଁ ଆପଣ ବିଲିଭ କରିଛନ୍ତି?
ସମସ୍ତଙ୍କ ସାଥିରେ ହୁଏ। ସେମିତି କିଛି ମୁଁ ଗ୍ଲୋରିଫାଏ କରିବିନି କଣ ହେଇଛି କଣ ନାହିଁ, ବଟ୍ ମତେ ଲାଗେ ମୋର ସେଇଟା ପର୍ସନାଲ ସବଜେକ୍ଟିଭ ଏଇଟା। ବେସିକାଲି ସମସ୍ତଙ୍କର ନିଜ ନିଜର ଓପିନିଅନ ଥାଏ।